ଓମ୍ ଶ୍ରୀ ଶ୍ରୀ ଶନିଦେବାୟ ନମଃ। ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କ ଜୀବନରେ ଶନିଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ, ସେମାନଙ୍କ ଜୀବନରେ ଦେଖାଦେଇଥାଏ ବିଭିନ୍ନ ପ୍ରକାରର ଦୁର୍ବିପାକ, ଆର୍ଥିକ ସଙ୍କଟ, ପରିବାରରେ ଅଶାନ୍ତି, ଭାଇ ଭାଇରେ ଦ୍ୱନ୍ଦ୍ୱ, ପତି ପତ୍ନୀରେ କଳହ ଏବଂ ଏମିତିକି ମାଲି ମୋକଦ୍ଦମାରେ ଛନ୍ଦି ହେବା ଠାରୁ ଆରମ୍ଭ କରି ରାଜଦଣ୍ଡ ଭୋଗ ତଥା କର୍ମକ୍ଷେତ୍ରରେ ସମସ୍ୟା ଇତ୍ୟାଦି ଉପୁଜିବା ପରି ଦୁସ୍ଥିତିମାନ ସୃଷ୍ଟି ହୋଇଥାଏ। ତେବେ ବନ୍ଧୁଗଣ, ଆପଣ ଜାଣି ଖୁସି ହେବେ ଯେ ଗତ କିଛି ଦିନ ତଳେ, ଅର୍ଥାତ୍ 2022 ଫେବୃଆରୀ 18 ତାରିଖ ଠାରୁ ଶନିଙ୍କର ନକ୍ଷତ୍ରରେ ହୋଇଛି ବିରାଟ ବଡ଼ ପରିବର୍ତ୍ତନ। ଏହି ପରିବର୍ତ୍ତନ ଆଗାମୀ 13 ମାସ ଯାଏଁ ଅବ୍ୟାହତ ରହିବ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସର୍ବାପେକ୍ଷା ମନ୍ଥର ବା ଧୀର ଗତିରେ ଚାଲୁଥିବା ଶନିଗ୍ରହ ପ୍ରତି 2.5 ବର୍ଷରେ ଥରେ ଲେଖାଏଁ ନିଜର ରାଶି ଏବଂ ସ୍ଥାନକୁ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଏହି 2.5 ବର୍ଷର ସମୟ ସୀମା ଭିତରେ ତାହାଙ୍କର ଗତି ଏବଂ ନକ୍ଷତ୍ରରେ ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗିଥାଏ। ବନ୍ଧୁଗଣ, କେବଳ ସେତିକି ନୁହେଁ, ବରଂ ଏଥିସହିତ ଇତିମଧ୍ୟରେ ଶନି ଅନ୍ୟାନ୍ୟ ଗ୍ରହମାନଙ୍କ ସହିତ ଲଢ଼େଇ ମଧ୍ୟ କରିଥାନ୍ତି। ଅର୍ଥାତ୍ ରାଶି ପରିବର୍ତ୍ତନ ବିନା ମଧ୍ୟ ଶନି ଗ୍ରହଙ୍କ ପ୍ରଭାବ ଦ୍ୱାରା ଆମ ଜୀବନରେ ଆସିଥାଏ ବହୁତ ବଡ଼ ପରିବର୍ତ୍ତନ। ତେବେ ବନ୍ଧୁଗଣ, ଶନିଙ୍କର ଏପରି ଭାବରେ ନକ୍ଷତ୍ର ପରିବର୍ତ୍ତନ କେତେକ ରାଶିର ବ୍ୟକ୍ତିଗଣଙ୍କ ଉପରେ ସାମାନ୍ୟ ପ୍ରଭାବ ପଡ଼ୁଥିବା ବେଳେ ଅନ୍ୟ କେତେକ ରାଶିର ବ୍ୟକ୍ତିଗଣଙ୍କ ଉପରେ ଏହା ହୋଇଥାଏ ଅତ୍ୟନ୍ତ ଶୁଭଦାୟକ। ବନ୍ଧୁଗଣ, ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଆପଣ ଏ ଚ୍ୟାନେଲରେ ନୂଆ ହୋଇଥାନ୍ତି ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସହିତ ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନ ଉପରେ ପ୍ରେସ୍ କରି ଅଲ୍ ଉପରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଗତ 18 ଫେବୃଆରୀ 2022 ଠାରୁ ଶନିଗ୍ରହ ନିଜର ନକ୍ଷତ୍ରକୁ ପରିବର୍ତ୍ତନ କରି ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଶନିଙ୍କର ଏହି ପରିବର୍ତ୍ତନ ଆଗାମୀ 13 ମାସ ଯାଏଁ ବଳବତ୍ତର ରହିବ। ଅର୍ଥାତ୍ ଶନିଗ୍ରହ ସେହି ଧନିଷ୍ଠା ନକ୍ଷତ୍ରରେ ହିଁ ଅବସ୍ଥାନ କରିବେ, ଯାହାର ପ୍ରଭାବ ସବୁ ରାଶିର ବ୍ୟକ୍ତିଙ୍କ ଉପରେ ରହିବ। କିନ୍ତୁ ବନ୍ଧୁଗଣ, ପାଞ୍ଚଟି ରାଶିର ବ୍ୟକ୍ତିଗଣଙ୍କ ଉପରେ ଏହାର ପ୍ରଭାବ ଅତ୍ୟନ୍ତ ଶୁଭଦାୟକ ହେବ। ବନ୍ଧୁଗଣ, ଯେଉଁ ସବୁ ରାଶିର ବ୍ୟକ୍ତିଗଣଙ୍କ ଉପରେ ଶନିଗ୍ରହଙ୍କର ଏଭଳି ଚଳନ ଅତ୍ୟନ୍ତ ଶୁଭଦାୟକ ହେବ, ସେଗୁଡ଼ିକ ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି। ବନ୍ଧୁଗଣ, ଶନିଙ୍କର ଏଭଳି ସ୍ଥାନ ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିଗଣଙ୍କ ଜୀବନରେ ଆଣିବ ସ୍ଥିରତା। କେବଳ ସେତିକି ନୁହେଁ, ବହୁଦିନରୁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୁରା ହେବାକୁ ଲାଗିବ। କ୍ୟାରିୟର ଗଠନ ଦିଗରେ ଏହା ସୃଷ୍ଟି କରିବ ସୁବର୍ଣ୍ଣ ସୁଯୋଗ। ସରକାରୀ ହେଉ କିମ୍ବା ବେସରକାରୀ କର୍ମଚାରୀମାନଙ୍କ ପାଇଁ ପଦୋନ୍ନତି ବା ପ୍ରମୋସନ କରାଇ ଜୀବନରେ ଆଣିବ ଖୁସିର ଜୁଆର। ଆୟର ପରିମାଣରେ ଆଶାଜନକ ଭାବେ ବୃଦ୍ଧି ପାଇବା ଆରମ୍ଭ କରିବ। ଏହା ବ୍ୟତୀତ ଶନିଙ୍କର ଏହି 13 ମାସର ଅବସ୍ଥାନ ଭିତରେ ଦୂରଯାତ୍ରାର ଯୋଗ ମଧ୍ୟ ରହିବା ସହିତ ଗାଡ଼ି, ସୁନା, ଜାଗାବାଡ଼ି ପରି ନାମୀ ଦାମୀ ସମ୍ପତ୍ତି ମଧ୍ୟ କ୍ରୟ କରିବାର ସୁଯୋଗ ଆସିବ। ବନ୍ଧୁଗଣ, ଏହା ପରକୁ ରହିଛି ବୃଷ ରାଶି। ତେଣୁ ଚାଲନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିଗଣଙ୍କ ଉପରେ ଶନିଙ୍କର ଏଭଳି ଅବସ୍ଥାନ କାଳରେ କେଉଁ ପ୍ରକାରର ଶୁଭ ଫଳ ଦେବ? ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିଗଣଙ୍କ ପାଇଁ ଏହି ସମୟ ବହୁତ ମହତ୍ୱପୂର୍ଣ୍ଣ ରହିବ। ଅଟକି ଯାଇଥିବା କୌଣସି ବଡ଼ ସମସ୍ୟାର ସମାଧାନ ହେବା ସାଙ୍ଗକୁ ଚାକିରି ଆଶାୟୀ ବ୍ୟକ୍ତିଗଣଙ୍କୁ ଏହି ସମୟ ମଧ୍ୟରେ ମିଳିବ ନୂତନ ଏବଂ ସନ୍ତୋଷଜନକ କର୍ମ। ବନ୍ଧୁଗଣ, ବ୍ୟବସାୟୀମାନଙ୍କ ପାଇଁ ଶନିଙ୍କର ଏହି ଅବସ୍ଥାନ କାଳରେ ମିଳିବ ଅତ୍ୟନ୍ତ ଶୁଭ ଫଳ। ଦ୍ୱିଗୁଣିତ ଆୟ କରିବାର ସୁଯୋଗ ଆସିବ। ଏହା ସହିତ କୌଣସି ଅଜଣା ସ୍ଥଳରୁ ଅଚାନକ ଧନ ଲାଭର ଯୋଗ ମଧ୍ୟ ରହିଛି। ବନ୍ଧୁଗଣ, ଏହା ପରକୁ ରହିଛି ଭାଗ୍ୟବାନ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶନିଙ୍କର ଏହି ସ୍ଥାନ ପରିବର୍ତ୍ତନ କାଳରେ ମିଳିବ ଅତ୍ୟନ୍ତ ଶୁଭ ଫଳ। କୌଣସି ନା କୌଣସି ଅଜଣା ସ୍ଥାନରୁ ଧନ ଲାଭର ଯୋଗ ରହିବା ସାଙ୍ଗକୁ ଏହି ସମୟରେ କ୍ୟାରିୟର ଗଠନ ଦିଗରେ ଶୁଭ ଫଳ ଦେବ। ନିଜର ଦୈନିକ କାର୍ଯ୍ୟଧାରାରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ହୋଇ ଆସିବ ଖୁସିର ଦିନ। ସେମାନଙ୍କ ଜୀବନରେ ଆୟର ପରିମାଣ ବୃଦ୍ଧି ପାଇବା ସହିତ ନୂତନ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବାର ସୁଯୋଗ ମଧ୍ୟ ଆସିବ। ପ୍ରେମିକ ପ୍ରେମିକାମାନଙ୍କ ପ୍ରେମ ସଫଳ ହେବାର ଯୋଗ ରହିଛି। ବନ୍ଧୁଗଣ, ଏହା ପରକୁ ରହିଛି କର୍କଟ ରାଶି। ଚାଲନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିଗଣଙ୍କ ପାଇଁ ଏହା କି ପ୍ରକାରର ଶୁଭ ଫଳ ଦେବ। ବନ୍ଧୁଗଣ, ଶନିଙ୍କର ଏହି ଅବସ୍ଥାନ କାଳରେ କର୍କଟ ରାଶିର ବ୍ୟକ୍ତିଗଣ ବୈବାହିକ ବନ୍ଧନରେ ଯୋଡ଼ି ହୋଇ ନୂତନ ଦମ୍ପତି ହେବାର ଯୋଗ ରହିବା ସହିତ ସେମାନଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ଖୁସିରେ କଟିବ। ବ୍ୟବସାୟିକ କ୍ଷେତ୍ରରେ ବିନିଯୋଗ କରିଥିବା ଅର୍ଥର ଯଥେଷ୍ଟ ଲାଭ ହେବା ସହିତ ବ୍ୟବସାୟରେ ଆଶାଜନକ ଲାଭ ହେବ। ଏହା ସହିତ ଏହି ରାଶିର ବ୍ୟକ୍ତିଗଣ ଶନିଙ୍କର ଏଭଳି ଅବସ୍ଥାନ କାଳରେ କୌଣସି ନାମୀ ଦାମୀ ଜିନିଷ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ବନ୍ଧୁଗଣ, ଶେଷରେ ରହିଛି ଧନୁରାଶି। ଶନିଙ୍କର ଏଭଳି ଅବସ୍ଥାନ କାଳରେ ଧନୁ ରାଶିର ବ୍ୟକ୍ତିଗଣଙ୍କ ପାଇଁ ସମସ୍ତ କାର୍ଯ୍ୟ ଅତ୍ୟନ୍ତ ଶୁଭଦାୟକ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ସାଙ୍ଗକୁ ଧନ ଆୟ କରିବା କ୍ଷେତ୍ରରେ ପ୍ରଚେଷ୍ଟା ଜୋରଦାର ବଢ଼ିଯିବ। ଆୟ ଏବଂ ସମ୍ପତ୍ତି ଦ୍ୱିଗୁଣିତ ହୋଇଯିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ନୂତନ ବନ୍ଧୁ ସୃଷ୍ଟି ହେବାର ଯୋଗ ମଧ୍ୟ ରହିଛି। ବନ୍ଧୁଗଣ, ଶନିଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ କାଳରେ ଏହି ସବୁ ରାଶିର ବ୍ୟକ୍ତିଗଣଙ୍କ ପାଇଁ ହେବ ଅତ୍ୟନ୍ତ ଶୁଭଦାୟକ। ବନ୍ଧୁଗଣ, ଏହା ତ ଥିଲା ଶନିଙ୍କର ସ୍ଥାନ ପରିବର୍ତ୍ତନ କାଳରେ କେଉଁ ସବୁ ରାଶି ପାଇଁ ଆସିବ ଅତ୍ୟନ୍ତ ଶୁଭର ଦିନ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହା ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ। ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନ ଉପରେ ପ୍ରେସ୍ କରି ଅଲ୍ ଉପରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନୂଆ ଏକ ପ୍ରସଙ୍ଗ ସହିତ ପୁଣି ଭେଟିବି ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।